ପିଲାମାନେ, a very cool good morning. ମୁଁ କାଙ୍କଡ଼ପାଳ ୟୁପି ସ୍କୁଲର ଗଣିତ ଶିକ୍ଷକ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ତୁମମାନଙ୍କୁ ଆଜିର ଉତ୍ଥାନ କାର୍ଯ୍ୟକ୍ରମର ତୃତୀୟ ପିରିୟଡ଼କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଗୋଟେ କ୍ଲାସ୍ କରୁଛେ, ତେଣୁ ଆମେମାନେ ଯେହେତୁ ଗୋଟେ କ୍ଲାସ୍ କରୁଛେ, ତୁମେମାନେ ନିଜ ପାଖରେ ଖାତା ପେନ୍ ନିହାତି ରଖିଥିବ, ବୁଝିହେଲା? ଆମର ପିରିୟଡ଼ଟି ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ବହୁତ ସହଜ ପ୍ରଶ୍ନଟିଏ ଦେବି, ତୁମେ କିଛି ଡରିବାର ନାହିଁ। ତୁମେମାନେ ନିଜ ଖାତାରେ ପ୍ରଥମେ ଆମ ଯେଉଁ ଗଣନ ସଂଖ୍ୟା ଅଛି, ଆମେ ଯେଉଁ ସଂଖ୍ୟା ଗଣୁଛେ, କେତେରୁ ଗଣୁଛ? 1। ତେଣୁ ନିଜ ଖାତାରେ ପ୍ରଥମେ 1 ବୋଲି ଲେଖ। ସମସ୍ତେ 1 ଲେଖିଲ। 1 ଲେଖିଲେ 1 ପାଇଁ ଆମେ ଗୋଟେ ବିନ୍ଦୁ ଦେବା, ବୁଝିହେଲା ପିଲା ମୁଁ କ'ଣ କହିଲି? ଆମେ 1 ଲେଖିଲେ 1 ପାଇଁ ଗୋଟେ ବିନ୍ଦୁ ଦେଲେ, ଠିକ ଅଛି। ତାପରେ ଲେଖିବା ଆମେ 2। 2 ପାଇଁ ଆମେ ଦୁଇଟି ବିନ୍ଦୁ ଦେବା, 1 2। ଦେଖ ପିଲା, ମୁଁ କେମିତି ଦଉଛି ବିନ୍ଦୁ, ତମେ ବି ସେମିତି ଦବ। ମୁଁ ଲେଖିଲି 1, ତା ତଳେ ଲେଖିଲି 2। ତାପରେ ଆମେ ଲେଖିବା 3। 3 ପାଇଁ ସେମିତି ଆମେ ତିନୋଟି ବିନ୍ଦୁ ଦେବା। କେମିତି ତିନିଟା ବିନ୍ଦୁ ଦେବା? ଏଠି ଦେଲେ 1, ଏଠି ଦେଲେ ଆଉ ଗୋଟେ ବିନ୍ଦୁ, ଏଠି ଦେଲେ ଆଉ ଗୋଟେ ବିନ୍ଦୁ। ପିଲା ଦେଖ, ମୋ ବିନ୍ଦୁ ଦେବାର ଶୈଳୀଟା ଦେଖ। ମୁଁ ଦେଖିଲି ଏଇଠି ଦେଲି 1, ଏଠି ଦେଲି 2, ଏଠି ଦେଲି 3। ତାପରେ ଆମେ ଲେଖିବା 4। ଏ 4 ପାଇଁ ଆମେ ସେମିତି ବିନ୍ଦୁ ଦେବା, 1, ତା ତଳେ ଦେଲେ 2, ତା ତଳେ ଦେଲେ 3, ତା ତଳେ ଦେଲେ 4। ମୁଁ ଯାହା କହୁଛି ତମମାନେ ଖାତାରେ ଲେଖ। ତାପରେ ଆମେ ଲେଖିବା 5। ଏ 5 ପାଇଁ ଆମେ ସେମିତି 5ଟା ବିନ୍ଦୁ ଦେବା, 1 2 3 4 5। ହେଲେ ବୁଝିହେଲା? କିଛି ସବୁ ମନ ଦେଇ ଶୁଣ, ଆମେ ସଂଖ୍ୟା ହିଁ ଲେଖୁଛେ, 1 2 3 4 5, ଖାଲି ସଂଖ୍ୟା ଲେଖୁଛେ, ସେଇ ଅନୁସାରେ ବିନ୍ଦୁ ଦଉଛେ। ତାପରେ ପିଲା ଆମେ ଲେଖିବା 6। 6 ଲେଖିଲେ, ତେଣୁ ବିନ୍ଦୁ କେତେଟା ଦବା? 6ଟା। କେମିତି ଦବା ନା 1 2 3 4 5 6। ବୁଝିହେଲା ପିଲେ? ବିନ୍ଦୁକୁ ତମେ ଟିକେ ଭଲକି ନଜର କରୁଥା, ବିନ୍ଦୁ ମୁଁ କେମିତି ଦଉଛି। ତାପରେ ପିଲେ ଦେବି 7। ସେମିତି 7ଟି ବିନ୍ଦୁ, 7ଟି ବିନ୍ଦୁ ଦେବା, 1 2 3 4 5 6 7। ବୁଝିଲେ ପିଲାମାନେ? ନେକ୍ସଟ 8। 8କୁ ଆମେ ଦେବା 1 2 3 4 5 6 7 8। ତାପରେ ଲେଖିବା 9। ମୁଁ କହିଛି ନା ଏକକ ବିଷୟ ସବୁ ସଂଖ୍ୟା ଲେଖିବା। 9, 9 ପାଇଁ ଆମର ବିନ୍ଦୁ ରହିବ କେତେ? 9ଟା। 1 2 3 4 5 6 7 8 9। ପିଲେ ବୁଝିହେଲା? ଆମର ଏଇଟା ଏଇ ଯୋଉ ଆକ୍ଟିଭିଟି ଆମେ କରୁଛେ, କ'ଣ କରୁଛେ ପିଲେ ତମେ ଜାଣିପାରିଲ? ମୁଁ ପ୍ରଥମେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଲେଖିଲି, ଯାହା ବି ଲେଖିଲି ସେଇ ଅନୁସାରେ ମୁଁ ବିନ୍ଦୁ ଦେଲି। 1 ପାଇଁ 1 ବିନ୍ଦୁ, 2 ପାଇଁ 2ଟା ବିନ୍ଦୁ, 3 ପାଇଁ 3ଟା ବିନ୍ଦୁ, 4 ପାଇଁ 4ଟି ବିନ୍ଦୁ। କିନ୍ତୁ ବିନ୍ଦୁ ଲେଖିବାର ଶୈଳୀଟା ବି ତମେ ପିଲେ ମନେ ରଖ। 1 2 3 4, 5 ପାଇଁ 1 2 3 4 5, 6 ପାଇଁ 1 2 3 4 5 6, 7 ପାଇଁ 1 2 3 4 5 6 7, ଏମିତି ଆମେ ତ ଆମେ ବିନ୍ଦୁ ଦେବାର କାରଣ କ'ଣ? ଏ ବିନ୍ଦୁ ଦେବାର କାରଣ ହେଉଛି, ମୁଁ ତମକୁ ପିଲା ବର୍ତ୍ତମାନ କହିବି ଯେ ଏଇଠି ପିଲା ଦେଖିଲା, ଏଇ ଯୋଉ 1 ପଟେ ଯୋଉ ବିନ୍ଦୁଟି ଅଛି, ବିଚରା ଏକା ଅଛି, ତାର ସାଙ୍ଗ କେହି ନାହାନ୍ତି, ହଁ ନା ନାଇଁ? 1 ପରେ ଯୋଉ ବିନ୍ଦୁ ପାଖରେ ଯୋଉ ବିନ୍ଦୁ ଅଛି, 1 ଗୋଟିଏ ଅଛି, ତାର ସାଙ୍ଗ କେହି ନାହାନ୍ତି। କିନ୍ତୁ ଆମେ ଯେତେବେଳେ 2 କି ପଳେଇ ଆସିବା, 2 ପଟେ କ'ଣ ଅଛି ନା ଏ ବିନ୍ଦୁର ଅର୍ଥାତ୍ ସେମାନେ ସାଙ୍ଗ ହେଇକି ଅଛି। ସେମିତି 3ରେ କ'ଣ ହେଇଛି ନା ଇଏ ସାଙ୍ଗ ପାଇଛି, ଏ ବିନ୍ଦୁଟି ତା ସାଙ୍ଗ ପାଇଛି, କିନ୍ତୁ ଏ ବିନ୍ଦୁ ତା ସାଙ୍ଗ ପାଇ ନାହିଁ। ସେମିତି 4 କ୍ଷେତ୍ରରେ ଦେଖ ପିଲେ, ପ୍ରତ୍ୟେକ ବିନ୍ଦୁ ନିଜ ନିଜର ସାଙ୍ଗକୁ ପାଇଛନ୍ତି। ସେମିତି ଆମେ 5 ଦେଖିବା, 5ରେ ଏଇ ବିନ୍ଦୁଟି ଗୋଟେ ସାଙ୍ଗ ପାଇଛି, ଇଏ ଗୋଟେ ସାଙ୍ଗ ପାଇଛି, କିନ୍ତୁ ଏ ବିନ୍ଦୁଟି ସାଙ୍ଗ କୌଣସି ପାଇନାହିଁ। ସେମିତି 6ରେ ଦେଖ, 6ରେ ସବୁ ବିନ୍ଦୁ ଗୁଡ଼ା ସାଙ୍ଗ ପାଇଛନ୍ତି, 7ରେ ପାଇନି, 8ରେ ସବୁ ବିନ୍ଦୁ ସାଙ୍ଗ ପାଇ, ତ ଏଇ 9ରେ ମଧ୍ୟ ବିନ୍ଦୁ ସାଙ୍ଗ ପାଇନାହାନ୍ତି। ତ ମୁଁ ବର୍ତ୍ତମାନ ପିଲା ତମକୁ କହିବି, ତମେ ଏଇ ବିନ୍ଦୁକୁ ଦେଖି, ଯୋଡ଼ା ବିନ୍ଦୁକୁ ଦେଖି ତମେ ଶ୍ରେଣୀ ବିଭାଗ କର ସଂଖ୍ୟାର। ମାନେ ଏଇଠି ଦେଖ ପିଲା, ମୁଁ ଦେଖେଇଛି, ଏମିତି 2ଟା ବିନ୍ଦୁ ଦେଇଛି, ଏଇଠି ଦେଇଛି ଗୋଟିଏ ବିନ୍ଦୁ।
ବୁଝିଲା ପିଲେ? ତ ଯୋଉ ବିନ୍ଦୁର ସାଙ୍ଗ ଅଛି ବା ଯେଉଁ ସଂଖ୍ୟାର ସମସ୍ତ ବିନ୍ଦୁ ସାଙ୍ଗ ପାଇଛନ୍ତି, ତାଙ୍କୁ ଏଇ ଘରେ ରଖିବା। ଆଉ ଯିଏ ଏକୁଟିଆ ରହିଛି, ମାନେ କିଛି ବିନ୍ଦୁ ସାଙ୍ଗ ପାଇଛନ୍ତି, ଯିଏ ସବୁତକ ବିନ୍ଦୁ ସାଙ୍ଗ ପାଇନାହାନ୍ତି, ତାକୁ ଆମେ ଆର ଘରେ ରଖିବା। ତେଣୁ ଯଦି ଆମେ ଏମିତି କରିବା, ପ୍ରଥମେ ଏକଟା କୋଉ ଘରେ ରହିବ ନା ଏକଟା ଏଇଠି ରହିବ, କାରଣ ଜଣାପଡୁଛି ୟାର କେହି ସାଙ୍ଗ ନାହାନ୍ତି। ଦୁଇଟା ଏଇଠି ରହିବ, ତିନିଟା ଏଠି ରହିବ, କାରଣ ତିନିରେ ଯଦିଓ ତାର ଗୋଟେ ବିନ୍ଦୁ ସାଙ୍ଗ ପାଇଛି, ଆଉ ଗୋଟେ ବିନ୍ଦୁ ସାଙ୍ଗ ପାଇନାହିଁ, ମୁଁ ତମକୁ କହିଛି ନା। ତାପରେ ଚାରିଟା ରହିବ ଏଇଠାରେ, ପାଞ୍ଚ ରହିବ ଏଇ ଘରେ, ଛଅ ରହିବ ଏଇଠି, ସାତ ରହିବ ଏଇଠାରେ, ଆଠ ଏଇଠାରେ, ନଅ ରହିଲା। ବୁଝିହେଲା ତ ପିଲେ? ମୁଁ କାହିଁକି ଦିଟାକୁ ବ୍ଲାକ୍ ବୋର୍ଡରେ ଦି ପଟ ଲେଖିଲି, ତମେ ପିଲେ ଜାଣିପାରିଲ ଯେ ଯୋଉ ସଂଖ୍ୟାର ସମସ୍ତ ବିନ୍ଦୁ ଯୋଡ଼ି ଯୋଡ଼ି ହେଇ ଅଛନ୍ତି, ସେମାନେ ରହିଲେ ଗୋଟେ ଘରେ, ଆଉ ଯୋଉଠି ଯୋଡ଼ି ଯୋଡ଼ି ହେଇ ନାହାନ୍ତି ସେ ରହିଲେ ଆଉ ଗୋଟେ ଘରେ। ଇଏ ଥିଲା ଆମର ଆକ୍ଟିଭିଟି 1। ତାପରେ ଆମେ ଆଉ ଗୋଟେ ଆକ୍ଟିଭିଟି କରିବା। ସମସ୍ତେ ସେମିତି ଖାତା ପେନ୍ ବାହାର କର। ମୁଁ ଯାହା ଲେଖିଛି ତମେ ଲେଖି ସାରିଛ ଖାତାରେ ତ? ବାସ୍। ତାପରେ ମୁଁ ବର୍ତ୍ତମାନ ପିଲେ କିଛି ସଂଖ୍ୟା ଦେଉଛି, ତ ଏଇଟାକୁ ସବୁବେଳେ ନଜର ରଖିଥିବ। ସଂଖ୍ୟା ଦେଉଛି କ'ଣ ନା, ମୁଁ ପ୍ରଥମେ ଦେବି ପିଲେ 11। ମୁଁ ଲେଖିଲି 11। ମୁଁ ତମକୁ କହିବି ପିଲେ, 11କୁ ତମେ ଦି ସମାନ ଭାଗ କର। କିଛି ପିଲା କହେ, ସାର୍ ଆମେ କରିଦେବୁ 5.5 ଯୁକ୍ତ 5.5 11। ଆମେ ଦଶମିକ ଦେବାନି, ଆମେ ଯାହା ଲେଖିବା, ମାନେ ମୁଁ ତମକୁ କହିଲି କ୍ୱେଶ୍ଚିନ୍ ଯେ 11କୁ ତମେ ଏମିତି ଦି ଭାଗ କର ଯେମିତି ଦୁଇଟି ପୂର୍ଣ୍ଣ ଧନାତ୍ମକ ସଂଖ୍ୟା ହେଇଥିବ, ମାନେ 2 ପ୍ଲସ୍ 2, 2 ଜଣ 2 ପ୍ଲସ୍ 2, 4 ଜଣ 2 ପ୍ଲସ୍ 2 ହେଲା। ତ ସେମିତି 11କୁ ଆମେ ଭାଙ୍ଗି ପାରିବା କି? ଭାଙ୍ଗି ପାରିବା ନାହିଁ। ବର୍ତ୍ତମାନ 12କୁ ଯଦି ଆମେ ଲେଖିବା ପିଲେ, ତାକୁ ଆମେ କ'ଣ ଲେଖିବା? 6 ଯୁକ୍ତକ 6। ବୁଝିହେଲା? 12କୁ ଆମେ ଲେଖିଲେ 6 ଯୁକ୍ତକ 6। ସେମିତି 13କୁ ଆମେ ଲେଖି, ତାମାନେ 12ଟାକୁ ଆମେ ଠିକ ଲେଖୁଛେ, ଲେଖିପାରୁଛେ, ସେଟା ହଉଛି 6 ଯୁକ୍ତକ 6। ବୁଝିହେଲା ପିଲେ? ବର୍ତ୍ତମାନ ମୁଁ ତମକୁ ଯଦି କହିବି 13, 13କୁ ତମେ ଲେଖିପାରିବନି। 13କୁ ଦୁଇ ଭାଗ ଆମେ କରିପାରିବା ନାହିଁ। ଦୁଇ ଭାଗ ତମେ ଦୁଇରେ ହେଲେ ବି 13ରୁ ଦୁଇ ଭାଗ ଆମେ କରିପାରିବା ନାହିଁ, ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିପାରିବା ନାହିଁ। ବର୍ତ୍ତମାନ ମୁଁ ଲେଖିବି 14। 14କୁ ଆମେ ଲେଖିପାରିବା କେତେ ନା 7 ଯୁକ୍ତକ 7, ଅର୍ଥାତ୍ 14କୁ ଆମେ ସମାନ ଦୁଇ ଭାଗ କରିପାରୁଛେ। ସେମିତି 15, 15କୁ ଆମେ କରିପାରିବା ନାହିଁ। ନେକ୍ସଟ 16, 16କୁ ଲେଖିଲେ କ'ଣ ହବ ପିଲେ ନା 8 ଯୁକ୍ତକ 8 ହେଲା। ତାପରେ ଆମେ ଲେଖିବା 17। ତାପରେ ଲେଖିବା 17। 17କୁ ପିଲେ ଆମେ ଦି ଭାଗ କରିପାରିବା ନାହିଁ। 18କୁ ଆମେ ଲେଖିଲେ ତାକୁ ଆମେ ଦି ଭାଗ କରିପାରିବା, 9 ଯୁକ୍ତକ 9। ସେମିତି 19କୁ ଆମେ ଦି ଭାଗ କରିପାରିବା ନାହିଁ। 20ଟା ଲେଖିଲେ ଆମର କ'ଣ ନା 10 ଯୁକ୍ତକ 10। ବୁଝିହେଲା ପିଲେ ମୁଁ କ'ଣ କହିଲି? ସେମିତି ମୁଁ ଲେଖିବି 30। 30କୁ ତମେ କ'ଣ ଲେଖିପାରିବ ନା 15 ଯୁକ୍ତକ 15। ସେମିତି 40, 40 ଆମେ ଲେଖିପାରିବା କ'ଣ ନା 20 ଯୁକ୍ତକ 20। ମୁଁ ଏଇଟା କ'ଣ କରେଇଲି ପିଲାମାନେ ଦେଖ ତମେ, ଯେତେବେଳେ ଆମେ ଜାଣିଛେ ଏଇଟା ହେଉଛି ଏକକ ସ୍ଥାନୀୟ ଅଙ୍କ, ଯେତେବେଳେ ଏକକ ସ୍ଥାନରେ ଆମର 1 ରହୁଛି, 3 ରହୁଛି, 5 ରହୁଛି, 7 ରହୁଛି, 9 ରହୁଛି, ଆମେ ତାକୁ ସମାନ ଭାଗ କରିପାରୁ ନାହିଁ। କିନ୍ତୁ ଯେତେବେଳେ ଆମର 2 ରହୁଛି, 4 ରହୁଛି, 6 ରହୁଛି, 8 ରହୁଛି ଆଉ 0 ରହୁଛି, ଯେତେବେଳେ ଏକ ଘରେ 0 ରହୁଛି, ଆମେ ମଧ୍ୟ ତାକୁ ସମାନ ଦୁଇ ଭାଗ କରିପାରୁଛେ। ବୁଝିହେଲା? ତା ମାନେ ଆମେ ଯଦି ଏଇଥର ଜାଣିଲେ ଯେ ପିଲେ ଯେ କିଛି ସଂଖ୍ୟାକୁ ଆମେ ସମାନ ଭାଗ କରିପାରୁଛେ, କୋଉ ସଂଖ୍ୟାକୁ ନା ଯୋଉ ସଂଖ୍ୟାର ଏକ ଘରେ 2, 4, 6, 8, 0 ରହୁଛି, ତାକୁ ଆମେ ସମାନ ଦୁଇ ଭାଗ କରିପାରୁଛେ। କିନ୍ତୁ ଆମର ଯେଉଁ ସଂଖ୍ୟାର ଏକ ଘରେ 1, 3, 5, 7, 9 ରହୁଛି, ଆମେ ତାକୁ ସମାନ ଦୁଇ ଭାଗ କରିପାରୁନାହିଁ। ଏଇଥିରୁ ପିଲେ ଆମେ ଆଜିର ପାଠ ଆସିଲା କ'ଣ? ଯୁଗ୍ମ ଅଯୁଗ୍ମ। ଯୁଗ୍ମ କହିଲେ ଆମେ ତାର ଡେଫିନେସନ ଖାତାରେ ଲେଖିବେନି, ତମେ ନିଜେ ମନେ ରଖ, ନିଜେ ନିଜର ସଂଜ୍ଞା ତିଆରି କର। ତମେ ଆଜି କ୍ଲାସ୍ ହେଲା ପରେ ଯଦି ତମ ଘରେ ପଚାରି ଆଜି ଲାଇଭ୍ କ୍ଲାସ୍ରୁ ତୁ କ'ଣ ପଢ଼ିଲୁ, ତମେ କହିବ ଯେ ମୁଁ ଆଜି ପଢ଼ିଲି ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା।
ଘରେ ପଚାରିବେ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ, ସେ ସମୟ ତମେ କହିବ ଯେ ଯେଉଁ ସଂଖ୍ୟାର ଏକକ ଘରେ 2, 4, 6, 8, 0 ଥାଏ ତାହା ହେଉଛି ଯୁଗ୍ମ। ଆଉ ଯେଉଁ ସଂଖ୍ୟାର ଏକକ ଘରେ 1, 3, 5, 7, 9 ଥାଏ ତାହା ହେଉଛି ଅଯୁଗ୍ମ। କିଛି ଭିଡ଼ ନାହିଁ। ଆଜି କ୍ଲାସରେ ତମେ ନିଶ୍ଚିତ ଭାବେ ଜାଣିଦେଲ। ତମକୁ ଯଦି ମୁଁ ସଂଖ୍ୟା କିଛି ଦେବି, ତମେ କହିବ ତାହା ଯୁଗ୍ମ କି ଅଯୁଗ୍ମ। ଯୁଗ୍ମ ସଂଖ୍ୟାରେ ତମେ ଜାଣିଲ ଯେ ଆମେ ତାକୁ ଯୁଗ୍ମ କହିବା ଯାହାର ଏକକ ଘରେ 2 ଅଛି, 4 ଅଛି, 6 ଅଛି, 8 ଅଛି, 0 ଅଛି। ଆଉ ଯାହାର ଏକ ଘରେ 1, 3, 5, 7, 9 ଅଛି ତାହା ହେଉଛି ଅଯୁଗ୍ମ। ଆମେ ବର୍ତ୍ତମାନ ପିଲେ, ବର୍ତ୍ତମାନ ମୁଁ କିଛି ତମକୁ ସଂଖ୍ୟା ଦେବି, ତମେମାନେ କହିବ ସେଟା ଯୁଗ୍ମ କି ଅଯୁଗ୍ମ। ମୁଁ ତମକୁ 5ଟି ସଂଖ୍ୟା ଦଉଛି, 1, 6, 9, 7, 2, 3, 5, 4, 2, 1, 8, 6, 9, 3, 2, 6। ମୁଁ କେତେ ବଡ଼ ସଂଖ୍ୟା ଦେଇଛି ଦେଖ। ଇଏ ଦେଇଛି 5 ଅଙ୍କ ବି ସଂଖ୍ୟା ଦେଇଛି, ଇଏ ଦେଇଛି, ଇଏ ବି 5 ଅଙ୍କ ବିଶିଷ୍ଟ, ଇଏ ଦେଇଛି 6 ଅଙ୍କ ବିଶିଷ୍ଟ। ତମକୁ ଜଣେ ପଚାରିବ, ଆରେ ଏଇଟା ଯୁଗ୍ମ କି ଅଯୁଗ୍ମ? ତମେ ଜାଣିଲ, ତମେ କଣ କରିବ? ଏତେ ବଡ଼ ସଂଖ୍ୟାକୁ ଦେଖିବେ, ତମେ ଖାଲି ଦେଖିବ ତା ଏକ ଘରେ ପିଲେ କଣ ଅଛି। ମୁଁ ତମକୁ କହିଛି ଏକ ଘରେ 2 ଅଛି, ତେଣୁ ଏହା ହେଲା କଣ ନା ଆମର ଯୁଗ୍ମ। କଣ ହେଲା ପିଲେ? ଯୁଗ୍ମ ହେଲା। ଏଠି ଏକ ଘରେ ପିଲେ କଣ ଅଛି? ଆମର 1 ଅଛି, ହେଲା ଅଯୁଗ୍ମ। ଏଠି ଏକ ଘରେ ପିଲେ କଣ ଅଛି ନା 6 ଅଛି, ତେଣୁ ଇଏ ହେଲା ଯୁଗ୍ମ। ବୁଝିହେଲା? ତାମାନେ ତମକୁ ଯେତେ ବଡ଼ ସଂଖ୍ୟା ଦିଆଯାଉ, ଖାଲି ଜଣେ ପଚାର ଦେଇ କହିଲୁ, ତମ ଘରେ ଆଜି ଯିବ, କ୍ଲାସ୍ ସରିଲା ପରେ ପଚାରିବେ 7, 8, 9, 0 କୋଉ ସଂଖ୍ୟା, ଯୁଗ୍ମ ନା ଅଯୁଗ୍ମ? ତମେ ଦେଖିବ ଏକ ଘରେ କିଏ ଅଛି, 0 ଅଛି, ସିଧା କହିଦେବ ଏଇଟା ହେଉଛି ଯୁଗ୍ମ। ତାମାନେ ଆଜି ପାଠଟା କେତେ ସହଜ ଦେଖିଲେ ତ, ଯୁଗ୍ମ ଅଯୁଗ୍ମ କେତେ ସହଜ ପାଠ। ଖାଲି ତମେ ଏକ ଘରଟା ଦେଖିବାର ଅଛି, ଏକ ଘରେ ମୋର କୋଉ ସଂଖ୍ୟା ଅଛି? ଏକ ଘରେ 1 ଅଛି, ଅଯୁଗ୍ମ। ଏକ ଘରେ 0 ଅଛି, ଯୁଗ୍ମ। ବୁଝିଲା? ତାପରେ ଇଏ ତାହେଲେ ଜାଣିପାରିଲ କୋଉ ସଂଖ୍ୟାଟା ଯୁଗ୍ମ, କୋଉ ସଂଖ୍ୟାଟା ଅଯୁଗ୍ମ। ଜାଣିବା କେମିତି ନା କେବଳ ଖାଲି ଗୋଟିଏ ସଂଖ୍ୟା ଦେଖିବା, ଏକ ଘରେ କିଏ ଅଛି। ଠିକ ଅଛି, ଆଉ ଗୋଟେ ସେମିତି ଦଉଛି। ମନେକର ତମ ଘରେ ଆଜି ପଚାରିଲେ, ଠିକ ଅଛି, ଗୋଟେ ତୁ ମତେ 6 ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖିକି ଦେଲୁ। କ୍ଲାସ୍ ସରିଲା ପରେ ତମ ଘରେ ତମ ବାବା ଗୋଟେ 6 ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖିଦେ। କିଛି ଡରିବେନି, ଯୁଗ୍ମ ସଂଖ୍ୟା ମାନେ ତମେ ଜାଣିଛ କଣ କଣ କହିଛି, ଲେଖିଦେବ। ଏକ ଘରେ ମୁଁ 6 ଅଙ୍କ 1, 2, 3, 4, 5, 6, 6 ଅଙ୍କ ବିଶିଷ୍ଟ ଆମେ ଯୁଗ୍ମ ସଂଖ୍ୟା ଲେଖିବା। ତେଣୁ ତମ ଇଚ୍ଛା, ତମକୁ ଯୋଉ ନମ୍ବର ଦେଇଛି ତମେ ଦେଲ 4, 4, ତମେ ଲେଖିବ, ତମେ ଏଠି ଯାହା ବି ଦିଅ, ତମ ଇଚ୍ଛା, ତମେ ଯାହା ଲେଖିଛ, 0, 1, 3, 4, 5, ଏଟା ହେଇଗଲା ନିହାତି ଯୁଗ୍ମ। ବୁଝିଗଲେ ପିଲେ? ତେଣୁ ଗୋଟେ ଯୁଗ୍ମ ସଂଖ୍ୟା ଲେଖିବା କେତେ ସହଜ ନା ତମେ ଖାଲି ଏକକ ଅଙ୍କଟାକୁ ନଜର କରିଦିଅ। ମୁଁ ଏକକ ଅଙ୍କଟା ଯାହା ଯାଇ ଲେଖିଦେବି ତାହେଲେ ମୋର ସବୁ ଯୁଗ୍ମ ଆସିବ। ଆଉ ଏକକ ଅଙ୍କଟା କିଏ ନା କହୁଛି, ତମେ ନିଜେ ବର୍ତ୍ତମାନ ନିଜେ ସଂଜ୍ଞା କହିପାରିବ। ମୁଁ ଲେଖୁନି ସଂଜ୍ଞା, ତମେ ନିଜେ ସଂଜ୍ଞା କହିବ ଯେ ଯୁଗ୍ମ କାହାକୁ କୁହାଯାଏ, ଅଯୁଗ୍ମ କାହାକୁ କୁହାଯାଏ। ଠିକ ଅଛି, ବର୍ତ୍ତମାନ ତମେ କହିପାରିଲ ଯୁଗ୍ମ ଅଯୁଗ୍ମର ସଂଜ୍ଞା କହିପାରିଲ। ତମେ ମାନେ ବର୍ତ୍ତମାନ ନିଜେ ଯୁଗ୍ମ ଅଯୁଗ୍ମ ସଂଖ୍ୟା ତିଆରି କରିପାରିଲ। ଯଦି ତମକୁ ଜଣେ ସଂଖ୍ୟାଟେ ପଚାରେ ତାହା ଯୁଗ୍ମ କି ଅଯୁଗ୍ମ, ତମେ ବର୍ତ୍ତମାନ ନିଜେ କହିପାରିବ। ତାପରେ ଆମେ ଦେଖିବା ପିଲେ, ଏଇଠି ଗୋଟିଏ ତମକୁ ମନେକର ଘରେ ପଚାରିଲେ ପିଲେ ଯେ ଆମର ସବୁଠାରୁ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି କିଏ ଆଉ ସବୁଠାରୁ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟାଟି କିଏ ହେଲା। ତାମାନେ ସବୁଠାରୁ କ୍ଷୁଦ୍ର ମନରେ ଧାରଣା ଆସିବ 0, 1, 2, ୟା ଭିତରେ ଗୋଟେ ଥିବ। ତେଣୁ ପ୍ରଥମେ ପଚରାଯାଇଛି କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି କିଏ। ଦେଖ ପିଲେ, କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି ତମେ କହିବ ଯେ 7 କହିଥିଲେ ଯୁଗ୍ମ ମାନେ କ'ଣ ସାର୍ 2 ଦ୍ୱାରା ବିଭାଜ୍ୟ ହେଉଥିବ। ତେଣୁ ତମେ କହିବ ଯେ ସାର୍ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି ମୁଁ ନେବି 2 ଆଉ ଏଇଟା ହେଉଛି 1। ମତେ ଜଣେ ପିଲା ପଚାରିଲା 0ଟା କାହିଁକି ନ ହବ? 0କୁ ତମେ 2ରେ ହରିପାରିବା, 2ରେ ହେଲେ କେତେ? 2 0 0। 0କୁ ଦେଖ ପିଲା, ଆମେ 3 ମଧ୍ୟ ହରିପାରିବା, 3 0 0। ଦେଖ, ମୁଁ ତମକୁ କହିଛି ଯେ ସେଇ ସଂଖ୍ୟାଟି ଯୁଗ୍ମ ଯିଏ ଯାହାକୁ ଆମେ 2 ଦ୍ୱାରା ବିଭାଜ୍ୟ କରିପାରିବା। 0ଟା କ'ଣ ଯୋଉଥିରେ ତମେ ହର, 0କୁ 3 ହେଲେ 0, 0କୁ 4 ହେଲେ 0, 0କୁ 5 ହେଲେ 0। ସେଥିପାଇଁ ଆମର ଏଇଟା ପିଲେ ଆମର ଯୋଉ ଲେଖା ହବ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା ହେଲା 1, କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ହେଲା 2, 1କୁ ଆମେ ନବା ବୁଝିହେଲା? ତେଣୁ ତମେମାନେ ବର୍ତ୍ତମାନ ଯୁଗ୍ମ ଅଯୁଗ୍ମ ବିଷୟର ସଂଜ୍ଞା ଜାଣିଲ, ଯୁଗ୍ମ ଅଯୁଗ୍ମ ସଂଖ୍ୟା ତିଆରି କରି ଜାଣିଲ, କେଉଁ ସଂଖ୍ୟାଟା ଯୁଗ୍ମ କେଉଁ ସଂଖ୍ୟାଟା ଅଯୁଗ୍ମ ତାକୁ ବି କରିପାରିଲ। ତାପରେ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା କିଏ, କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା କିଏ ତା ବି ଜାଣିପାରିଲ। ବର୍ତ୍ତମାନ ଆମେ ଗୋଟିଏ କହିବା ଯେ 6002, ଏଇଟା ପିଲେ କୋଉ ସଂଖ୍ୟା? ନିଶ୍ଚୟ ତମେ କହିବ ଏଇଟା ଯୁଗ୍ମ ସଂଖ୍ୟା। ବର୍ତ୍ତମାନ ସେ କହୁଛି ଯେ ଗୋଟେ ଯୁଗ୍ମକୁ ଆମେ ଗୋଟେ ଯୁଗ୍ମରେ ମିଶାଇବା ଆଉ ଗୋଟେ ଅଯୁଗ୍ମକୁ ଗୋଟେ ଅଯୁଗ୍ମରେ ମିଶାଇବା। ଦେଖିବା, 6002 ହେଉଛି ଯୁଗ୍ମ, ସେମିତି ଆଉ ଗୋଟେ ଲେଖିଦିଅ 6004, ମିଶେଇ ଦିଅ 6 0 0 12। ଏଇଟା ପିଲେ କ'ଣ ହେଲା? ଯୁଗ୍ମ ନା ଅଯୁଗ୍ମ? ତାହେଲେ ଯୁଗ୍ମ, ଏଟା ଯୁଗ୍ମ, ଏଟା ଯୁଗ୍ମ, ଯୁଗ୍ମକୁ ଯୁଗ୍ମରେ ମିଶେଇଲେ ଯୁଗ୍ମ ହିଁ ବାହାରିଲା, କାରଣ ଏକ ଘରେ ଆସୁଛି ମୋର 6। ବର୍ତ୍ତମାନ ମୁଁ ଅଯୁଗ୍ମ ସଂଖ୍ୟାଟା ଲେଖିବି 5 3 1 7 3 3। ପିଲେ ଏଇଟା ହେଉଛି କ'ଣ ଅଯୁଗ୍ମ? ଏଟା ମଧ୍ୟ ଅଯୁଗ୍ମ। ମିଶେଇଲେ କେତେ ହେଉଛି ଦେଖ, 3 1 4, 3 3 6, 7 5 12। ଦେଖିଲେ ତ, ଅଯୁଗ୍ମକୁ ଅଯୁଗ୍ମରେ ମିଶେଇଲେ ତାହା ହେଇଗଲା ମୋର ଯୁଗ୍ମ, କାରଣ 4 ଆସିଯାଉଛି। ଯେତେବେଳେ ଅଯୁଗ୍ମକୁ ଅଯୁଗ୍ମରେ ମିଶେଇଲେ ତାହା ଆସିବ ଯୁଗ୍ମ, ଯୁଗ୍ମକୁ ଯୁଗ୍ମରେ ମିଶିଲେ ତାହା ଆସୁଛି ଯୁଗ୍ମ। ତେଣୁ ପିଲାମାନେ, ଆଜିର ଯେଉଁ ଆମର ଥିଲା ଦେଖ, ତମେ ଯେଉଁ ବହିର କାର୍ଯ୍ୟଫର୍ଦ୍ଦ 5ର, ତମେ ଏଇ ଯେଉଁ ବହି ଅଛି ତମର କାର୍ଯ୍ୟଫର୍ଦ୍ଦ ଯେଉଁ ପିଲେ 5 ଅଛି, ଏ କାର୍ଯ୍ୟଫର୍ଦ୍ଦ 5ରେ ଆଜି ସବୁ କରିବ, କରିକି ତମ ସାର୍ଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠେଇବ ଏବଂ ମୁଁ ଭାବୁଛି ତମେ ଏଇ ଗଣିତ ବର୍ତ୍ତମାନ ସବୁ ନିହାତି ନିଶ୍ଚିତ ଭାବେ ଠିକ୍ କରିବ। ବୁଝିହେଲା? କାରଣ ବହୁତ ସହଜ ଅଛି, ତମକୁ ବହୁତ ଛୋଟ ଛୋଟ ଏକ୍ଜାମ୍ପଲ୍ ବି ଦେଲି, ମୁଁ ଭାବୁଛି ତମେ ନିହାତିକୁ ବୁଝିପାରିଥିବ। ତାପରେ ଆମେ ଆଉ ଗୋଟିଏ ପାଠ ଦେଖିବା। ବର୍ତ୍ତମାନ ପିଲେ ଦେଖିବା, ଠିକ ଅଛି ପିଲେ, ମୁଁ ଗୋଟେ ସଂଖ୍ୟା ଲେଖୁଛି 14। ମୁଁ ଏକୁ କହିବି 14କୁ ତମେ ଦୁଇଟି ଧନାତ୍ମକ ଗଣନ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କର। କେତେଟା ଉପାୟରେ ତମେ ଲେଖିପାରିବ? ତାମାନେ କେତୋଟି ଉପାୟରେ ବା ଦୁଇଟି ସଂଖ୍ୟା ଗୁଣିଲେ ତମର 14 ଆସିବ? ତମେ ଲେଖିବ ସାର୍ 1 ଗୁଣନ 14, କିମ୍ବା ଲେଖିବ 2 ଗୁଣନ 7। 1 14 ଗୁଣିଲେ 14, 2ରେ 7 ଗୁଣିଲେ 14, ବା 3 ତ କେତେ ଗୁଣିଲେ 14 ହେଇପାରିବନି, 4ରେ କେତେ ଗୁଣିଲେ 14 ହେଇପାରିବନି, 5 ହେଇପାରିବନି। ତାପରେ ଲେଖିବା ଦରକାର 7 ଗୁଣନ 2। ଏଇଠି ଦେଖ ପିଲେ, ଏଠି କ'ଣ ହଉଛି ନା ଏଠି ଥିଲା 2 ଗୁଣନ 7, ଏଠି ଥିଲା 7 ଗୁଣନ 2। ଏମିତି ଯେତେବେଳେ କ୍ଷେତ୍ର ତମେ ଆଉ ଆମେ ଚିନ୍ତା କରିବା ନାହିଁ। ତା ମାନେ ଏଠି ଆମର ଏଇ 1ରେ 14 ଗୁଣିଲେ 14, 2ରେ 7 ଗୁଣିଲେ 14। ତାମାନେ ଏଠି ଗୁଣନୀୟକ ଗୁଡ଼ିକ କିଏ କିଏ ହେଲା ଆମର? ଗୁଣନୀୟକ ହେଲା 1, 2, 7 ଆଉ 14। ବୁଝିହେଲା? ଗୁଣନୀୟକ ହେଲେ 1, 2, 7, 14। ସେମିତି ଆଉ ଗୋଟେ ଦେବି ପିଲେ 16। 16କୁ କ'ଣ ଲେଖିଲେ ହବ? ତମେ 16କୁ ବର୍ତ୍ତମାନ କେଉଁ ଦୁଇଟି ସଂଖ୍ୟା ଗୁଣିଲେ, ଧନାତ୍ମକ ସଂଖ୍ୟା ଗୁଣିଲେ, ଧନାତ୍ମକ ଗଣନ ସଂଖ୍ୟା ଗୁଣିଲେ 16 ହବ? ତମେ ଲେଖିବ 1 ଗୁଣନ 16, 2 ଗୁଣନ 8, 3 ତ କେତେ ଗୁଣିଲେ 16 ହେଇପାରିବ ନାହିଁ, ତେଣୁ 4 ଗୁଣନ 4। ଏଇଠି ଦେଖ, ଏଠି ଦିଟା ସମାନ ସଂଖ୍ୟା ପଳେଇ ଆସିଲା, ଆଉ ଆମେ ତଳକୁ ଚିନ୍ତା କରିବା ନାହିଁ। ଯେତେବେଳେ ସଂଖ୍ୟାଟା ଗୁଣଫଳ ବଦଳିଯିବ, 2 ଗୁଣନ 7, 7 ଗୁଣ, ଆଉ ଆମେ ତଳକୁ ଚିନ୍ତା କରିବାନି। ଯେତେବେଳେ ସମାନ ସଂଖ୍ୟା ଆସିଲା ଆମେ ଆଉ ତଳକୁ କିଛି ଚିନ୍ତା କରିବା ନାହିଁ। ତେଣୁ ଏହାର ଗୁଣନୀୟକ ଗୁଡ଼ିକ କିଏ ହେଲା? ଗୁଣନୀୟକ ଗୁଡ଼ିକ କିଏ ହେଲା? 1, 2, 4, 8, 16। ତାହେଲେ ଏଗୁଡ଼ା ସବୁ ତାର ଗୁଣନୀୟକ। ବୁଝିହେଲା? ଏହାର ଗୁଣନୀୟକ ହେଲା 1, 2, 7, 14, ଏହାର ଗୁଣନୀୟକ 1, 2, 4, 8, 16। ବର୍ତ୍ତମାନ ମୁଁ ଆଉ ଗୋଟେ କହିବି ପିଲେ 23। 23 ଆମେ କ'ଣ ଲେଖିବା ନା ଦେଖ ପିଲେ, ଗୋଟିଏ ସଂଖ୍ୟା ଅଛି 1 ଗୁଣନ 23 ଲେଖିପାରିବ ବା 23 ଗୁଣନ 1 ମଧ୍ୟ ଆମେ ଲେଖିପାରିବା। ତେଣୁ ଏହାର ଗୁଣନୀୟକ ଗୁଡ଼ିକ କିଏ କିଏ ହେଲା? ଏହାର ଗୁଣନୀୟକ ଗୁଡ଼ିକ ହେଲା 1 ଆଉ 23। ତାମାନେ 23ର ଗୁଣନୀୟକ 1 ହବ କିମ୍ବା 23 ହବ। ତାହେଲେ ଦେଖିଲେ ଆମେ ଗୁଡ଼େ ସଂଖ୍ୟା ଅଛି ଯାହାର ଗୁଣନୀୟକ ଏଠି ଗୁଣନୀୟକ ସଂଖ୍ୟା ହେଲା ପିଲେ କେତେ? ଏଠି ଗୁଣନୀୟକ ସଂଖ୍ୟା ସମୁଦାୟ ହେଉଛି 6ଟି, 4ଟି। ଏଠି ଗୁଣନୀୟକ ସମୁଦାୟ 1, 2, 3, 4। ଏଠି ଗୁଣନୀୟକ ହେଲା 5ଟି। ଏଠି ଗୁଣନୀୟକ ସଂଖ୍ୟା ଆସୁଛି 2ଟି। ତା ମାନେ ଏଠି ପିଲେ ଆମେ ଗୋଟେ ଦେଖିଲେ ଯେ କିଛି ସଂଖ୍ୟାର ଗୁଣନୀୟକ ଆସୁଛନ୍ତି 2ରୁ ଅଧିକା, କିଛି ସଂଖ୍ୟାର ଗୁଣନୀୟକ କେବଳ 1 ଆଉ ସେହି ସଂଖ୍ୟା ଅଛି। ସେମିତି ଆଉ ଗୋଟେ ଉଦାହରଣ ମୁଁ ଦେବି। ବର୍ତ୍ତମାନ ପିଲେ ମୁଁ ତମକୁ କିଛି ସଂଖ୍ୟା ଦେବି, ତମେ ତାକୁ କହିବ ତାର ଗୁଣନୀୟକ କେତେଟା, 2 ଆସୁଛି କି 2ରୁ ଅଧିକା ଆସୁଛି। ମୁଁ ତମକୁ ବର୍ତ୍ତମାନ କିଛି ସଂଖ୍ୟା ଦେଉଛି, ତମେମାନେ ନିଜ ଖାତାରେ ଦେଖିବ ଯେ ତାର ଗୁଣନୀୟକ ସଂଖ୍ୟା 2 ଆସୁଛି କି ତାଠାରୁ ଅଧିକା ଆସୁଛି। ଏଇଟା ଆମେ ଦେଖିବା 29, 63, 6, 19, ଏଇ ଚାରୋଟି ସଂଖ୍ୟା ଦେଉଛି। ଏଠି ତମେ ମୋତେ ବର୍ତ୍ତମାନ କହିବ ଏଠି ଗୁଣନୀୟକ ସଂଖ୍ୟା କିଏ କିଏ ଆସୁଛି। 29ରେ ଗୁଣନୀୟକ ଗୁଡ଼ା କିଏ କିଏ ଆସିବ ନା 1 ଏଠି ଆସିବ, ତମେ ବର୍ତ୍ତମାନ ନିଜେ ଗୁଣନୀୟକ ବାହାର କରିପାରିବ। ଗୋଟେ ଅଛି 1, ଗୋଟେ ଆସୁଛି 29। ସେମିତି 63ରେ ଆସିବ କେତେ? 63 ଲେଖିବାରେ କେତେ ନା 3 ଗୁଣନ 21 ଲେଖିପାରିବ, 7 ଗୁଣନ 9 ଲେଖିପାରିବା, ଆଉ କିଏ ଲେଖିପାରିବ? 9 ଗୁଣନ 7 ଲେଖିପାରିବା, 9 ଗୁଣନ 7 ଲେଖିପାରିବା। ତାହେଲେ ଏଠି 29ଟା ଯେହେତୁ ଦୁଇଟି ସଂଖ୍ୟା ଯେ ଏକୁ କ'ଣ କହନ୍ତି ନା ଏଟା କହନ୍ତି ମୌଳିକ, ଏଟା ହଉଛି ଯୌଗିକ। ବୁଝିଲା? କାରଣ ଏଠି ଗୁଣନୀୟକ ସଂଖ୍ୟା ଯେ 1, 2, 3, 4। ତାମାନେ ଏଠି ତମେ ପିଲା ଗୋଟେ ଜାଣିପାରିଲ ଆଜି ଏଇଠି ଗୋଟେ ଜାଣିଲେ ଯେ ଆମର ଗୁଡ଼େ ସଂଖ୍ୟା ଅଛି ଯାହାର ଗୁଣନୀୟକ ସଂଖ୍ୟା 2 ଆସିବ, ଆଉ କିଛି ସଂଖ୍ୟା ଅଛି ଯାହାର ଗୁଣନୀୟକ ମୋଟ ସଂଖ୍ୟା 2ରୁ ଅଧିକା ହେବ। ତେଣୁ ଯେଉଁ ସଂଖ୍ୟାଟିର ଗୁଣନୀୟକ ସଂଖ୍ୟା ଦୁଇଟିରୁ ଅଧିକ ଥାଏ ତାହା ହେଉଛି ଯୌଗିକ, ଆଉ ଯାହାର ଗୁଣନୀୟକ ସଂଖ୍ୟା 1 କିମ୍ବା ସେହି ସଂଖ୍ୟା ହେଇଥାଏ ସେ ହେଉଛି ମୌଳିକ। ତେଣୁ ଆମେ ଆଜି ଦେଖିବା, ତମ ପାଇଁ ଗୋଟେ ହୋମୱାର୍କ ରହିବ ଆଜି ଯେ 1ରୁ 100 ପର୍ଯ୍ୟନ୍ତ, 1ରୁ 100 ପର୍ଯ୍ୟନ୍ତ ତମେ ମୌଳିକ ଆଉ କେତୋଟି ଯୌଗିକ କେତୋଟି ଆଜି ତମେ ଘରେ କରିବ। ବହୁତ ସହଜ ପାଠ କହିଛି। ତମେ ଆଗ ତାର ଗୁଣନୀୟକ ବାହାର କରିବ, 1ର ଗୁଣନୀୟକ କି 2ର ଗୁଣନୀୟକ କେତେ, 3 ନମ୍ବର ସମସ୍ତେ ବାହାର କରି ଦେଖିବ ଯାହାର ଦୁଇଟି ଗୁଣନୀୟକ ରହୁଛି, କେବଳ 1 ରହିବ ଆଉ ସେ ସଂଖ୍ୟା ରହିବ, ସେ ହେଉଛି ମୌଳିକ। ଆଉ ଯାହାର 2ରୁ ଅଧିକା ଅଛି, 1 ସେହି ସଂଖ୍ୟା ଭିତରେ ଆଉ ଯଦି କିଛି ଆସୁଛି ଅଧିକା, ସେ ହେଉଛି ଯୌଗିକ। ତେଣୁ ତମ ପାଇଁ ଆଜି ହୋମୱାର୍କ ଦେଲି ମୁଁ, 1ରୁ 100 ପର୍ଯ୍ୟନ୍ତ ତମେ କେତୋଟି ମୌଳିକ ଅଛି ଆଉ କେତୋଟି ଯୌଗିକ ଅଛି ତମେ କହିବ। ବର୍ତ୍ତମାନ ଆମେ ଦେଖିବା, ମୁଁ ଆଉ ଗୋଟେ କିଛି ଗୋଟେ ସଂଖ୍ୟା ଲେଖୁଛି, ସଂଖ୍ୟା ଲେଖିଲି, ତାପରେ ଲେଖିବି ସଂଖ୍ୟାର ଗୁଣନୀୟକ, ଗୁଣ ତାପରେ ଗୁଣନୀୟକ ମାନଙ୍କର ସମଷ୍ଟି, ମାନଙ୍କର ସମଷ୍ଟି। ଏଇ ତିନିଟା ଆମେ ବର୍ତ୍ତମାନ ଦେଖିବା। ଗୋଟେ ଦେଇଛି ସଂଖ୍ୟାଟି ଲେଖିବି, ତମେ ପିଲେ ସେମାନଙ୍କ ଗୁଣନୀୟକ ବାହାର କରିବ ଆଉ ତାର ଗୁଣନୀୟ ମାନଙ୍କର ସମଷ୍ଟି ବାହାର କରିବ। ମୁଁ କହିଲି ଗୋଟେ ସଂଖ୍ୟା କହିବି 4, ସଂଖ୍ୟାଟି ଲେଖିଲି 4, 4ର ଗୁଣନୀୟକ କିଏ ତମେ ନିଜେ ବର୍ତ୍ତମାନ କୁହ। କେମିତି କରିବା ନା ଖାତା ନେଇଯିବ 4, 4 ଯେ 1 ଗୁଣନ 4, ଆମେ ଲେଖିପାରିବା 2 ଗୁଣନ 2 ଲେଖିପାରିବା 4 ଗୁଣନ 1। ତେଣୁ ୟା ଆସିବ 1 2, ତାହେଲେ ଆସିଲେ କିଏ 1 2 ଆଉ 4। ତାହେଲେ 4 ଗୁଣନ ପିଲେ କିଏ ଆସୁଛି? 1 ଆସୁଛି ଗୋଟେ ଗୁଣନୀୟକ, 2 ଗୋଟେ ଆସୁଛି, 4 ଗୋଟେ ଆସୁଛି। ବର୍ତ୍ତମାନ ଏଇ ଗୁଣନ ମିଶେଇବା, 1 ଯୁକ୍ତକ 2 ଯୁକ୍ତକ 4 ପିଲେ କେତେ ହେଲା? 7 ହେଲା। ଏଇ ଯୋଉ ସମଷ୍ଟିଟା ଆମର ସଂଖ୍ୟାର 2 ଗୁଣ ହଉଛି କି ଗୁଣନୀୟକ, ବର୍ତ୍ତମାନ ଗୁଣନୀୟର ସମଷ୍ଟି ସଂଖ୍ୟାର 2 ଗୁଣ ହଉଛି କି? ହଉ ନାହିଁ। ମୁଁ କ'ଣ କହିଲି ପିଲେ ବୁଝିପାରିଲ? ମୁଁ ଆଗ ସମସ୍ତଙ୍କର ଗୁଣନୀୟକ ବାହାର କଲି, ମୁଁ ଆଗ ଗୋଟିଏ ସଂଖ୍ୟା ଦେଲି, ସେ ସଂଖ୍ୟାର ସବୁ ଗୁଣନୀୟକ ମୁଁ ବାହାର କଲି, ଗୁଣନୀୟକ ବାହାର କଲି, ସେ ଗୁଣନୀୟ ମାନଙ୍କର ମୁଁ ସମଷ୍ଟି ବାହାର କଲି, ବୁଝିଲା? ତୃତୀୟ ଷ୍ଟେପରେ ସମଷ୍ଟି ବାହାର କଲି। ତାପରେ ମୁଁ ଦେଖିବି ଯେ ଏଇ ସମଷ୍ଟି 7ଟା 4ର 2 ଗୁଣ ହେଉଛି କି, ଆଉ ଗୋଟେ ହେଲେ ହେଇଥା, 8 ହେଇଥିଲେ ହେଇଥାନ୍ତା, କିନ୍ତୁ ମୋ 7 ଆସୁଛି, ହେଇପାରୁନି। ସେମିତି ଆଉ ଗୋଟେ ସଂଖ୍ୟା ହେଉଛି ପିଲେ 6। ତେଣୁ 6ର ବର୍ତ୍ତମାନ ଗୁଣନୀୟକ ପିଲେ କିଏ କିଏ ନିର୍ଣ୍ଣୟ କର। 6କୁ ଆମେ ଲେଖିପାରିବା 1 ଗୁଣନ 6, 2 ଗୁଣନ 6, ତାପରେ ଆସିବ 3 ଗୁଣନ 2। ଏଇଠି ଦେଖ, ତେଣୁ ଗୁଣ ଏଇ ଏତିକି ଆସିଲା ବର୍ତ୍ତମାନ ଗୁଣ ଲେଖା କିଏ କିଏ? 1 ଲେଖିବା, 2 ଲେଖିବା, 3 ଲେଖିବା, 6 ଲେଖିବା। ଏକୁ ବର୍ତ୍ତମାନ ଆମେ ମିଶେଇବା। 1 ଯୁକ୍ତକ 2 ଯୁକ୍ତକ 3 ଯୁକ୍ତକ 6 କେତେ ହେଲା? 6 3 9 2 11 1 12। କେତେ ପିଲା ଆସିଲା? 12। ତାମାନେ 6ର ଆମର ଗୁଣକ 1 2 3 6 ମିଶିଗଲେ ଆମର ହେଉଛି 12। ଏଇ 12ଟା ଆମର କ'ଣ ହେଉଛି ନା ସଂଖ୍ୟାର 2 ଗୁଣ ଆସୁଛି ନା ନାହିଁ? 6 ଦୁଗୁଣେ 12 ଆସୁଛି ନା ନାହିଁ? ବର୍ତ୍ତମାନ ଏଇଟା ଏଇ ଯୋଉ 12 ଲେଖିଲେ ଆମେ 2 ଗୁଣନ 6 ଲେଖିପାରିବା, ବୁଝିହେଲା? ସେମିତି ଆଉ ଗୋଟେ ଦେଖିବା 28। 28ରେ କ'ଣ ଆସିବ? 28 ସମାନ କ'ଣ ଆସିଲା ନା 1 ଗୁଣନ 28, 2 ଗୁଣନ 14, 4 ଗୁଣନ 7, 7 ଗୁଣନ 4। ତେଣୁ ଏହାର ଗୁଣନୀୟକ ପିଲେ କିଏ କିଏ ଆସିବ? 1 2 4 7 14 28। ତ ମିଶିଲେ କେତେ ହବ? 1 ଯୁକ୍ତକ 2 ଯୁକ୍ତକ 4 ଯୁକ୍ତକ 7 ଯୁକ୍ତକ 14 ଯୁକ୍ତକ 28। ମିଶିଲେ କେତେ ହେଲା? 2 1 3, 3 4 7, 7 14, 14 28 28 56 ହେଲା ନାହିଁ ପିଲେ? 56 ଯେ କ'ଣ ଲେଖିପାରିବା? ଏଟା କେତେ ହେଲା ଆମର ନା ସମାନେ 2 ଗୁଣନ 28। ଆଉ ଥରେ ପିଲେ ମୁଁ ଏଇଟା କହୁଛି ଯେ ଆମେ ଗୋଟିଏ ସଂଖ୍ୟା ନେଲେ, ସେ ସଂଖ୍ୟାରେ ଆମେ ଗୁଣନୀୟକ ସବୁ ନିର୍ଣ୍ଣୟ କଲେ ଏବଂ ଗୁଣନୀୟ ମାନଙ୍କର ସମଷ୍ଟି ମଧ୍ୟ ଆମେ ନିର୍ଣ୍ଣୟ କଲେ। ବର୍ତ୍ତମାନ ଆମେ ଦେଖିବା ଯେ ଗୁଣନୀୟ ମାନଙ୍କର ସମଷ୍ଟି ଏ ସଂଖ୍ୟାର 2 ଗୁଣ ହେଉଛି କି ହଉନାହିଁ। ତେଣୁ କୋଉଠି ହେଲା? ତେଣୁ ଏଇ ଦେଖ, ଏଇ ଆମେ ଯେ 6 ଯେତେବେଳେ ଲେଖିଲା ଆମର 6 ହେଲା କେତେ? 1 2 3 6, 6 3 9 2 11 1 12। ତେଣୁ ଏଇଟା ହେଉଛି କ'ଣ? ଏଇଟା କହନ୍ତି ପରିପୂର୍ଣ୍ଣ ସଂଖ୍ୟା। କ'ଣଟା କୁହାଯାଏ? ପରିପୂର୍ଣ୍ଣ ସଂଖ୍ୟା। ଏଟା ବି ସେମିତି ହେଉଛି ପରିପୂର୍ଣ୍ଣ ସଂଖ୍ୟା। କ'ଣ ତମେ ବୁଝିପାରିଲ ପିଲେ? ତାମାନେ ଆମେ ପରିପୂର୍ଣ୍ଣ ସଂଖ୍ୟା କାହା କହିବା ନା ଗୋଟିଏ ସଂଖ୍ୟାକୁ ନବ, ତାର ସବୁ ଗୁଣନୀୟକ ନିର୍ଣ୍ଣୟ କରିବ, ଗୁଣନୀୟକ ନିର୍ଣ୍ଣୟ କରି ସେ ଗୁଣନୀୟ ମାନଙ୍କର ସମଷ୍ଟି ବାହାର କରିବ। ଦେଖିବ ଯଦି ଗୁଣନୀୟ ମାନଙ୍କର ସମଷ୍ଟି ସଂଖ୍ୟାଟିର 2 ଗୁଣ ହେଇଗଲା, ତେବେ ସେଟାକୁ ଆମେ କହିବା ପରିପୂର୍ଣ୍ଣ ସଂଖ୍ୟା। ବୁଝିହେଲା ପିଲେ? ବୁଝିପାରିଲ? ଆମେ ବର୍ତ୍ତମାନ ପଢ଼ିଲେ କ'ଣ? ଯୁଗ୍ମ ପଢ଼ିଲେ, ଅଯୁଗ୍ମ ପଢ଼ିଲେ, ମୌଳିକ ସଂଖ୍ୟା ପଢ଼ିଲେ, ଯୌଗିକ ସଂଖ୍ୟା ପଢ଼ିଲେ, ତାପରେ ଗୋଟେ ପଢ଼ିଲେ ଆମେ ପରିପୂର୍ଣ୍ଣ ସଂଖ୍ୟା। ବୁଝିହେଲା? ତେଣୁ ତମେମାନେ ସମସ୍ତେ ବର୍ତ୍ତମାନ ତେଣୁ ଆମେ ଯେଉଁ ପଢ଼ିଲେ ବର୍ତ୍ତମାନ ପିଲେ ମୁଁ ଦୁଇଟି ସଂଖ୍ୟା ଦେବି, ତାର ତମେ ଆଉ ଗୋଟେ ଆଉ ଅଳ୍ପ 2, ବର୍ତ୍ତମାନ ମୁଁ ଲେଖିବି 2, ଆଉ ଗୋଟେ ସଂଖ୍ୟା ନେଲି 14। ଦୁଇଟା ଗୁଣନୀୟକ କିଏ କିଏ ଆସିବ? ଦୁଇଟା ଗୁଣନୀୟକ ଆମେ ବାହାର କରିବା। ଗୁଣନୀୟକ ଗୋଟେ କିଏ କିଏ ଆସିବ ନା 1 ଆଉ 2। 14ର ଗୁଣନୀୟକ କିଏ କିଏ ଆସିବ? 14 ନିର୍ଣ୍ଣୟ କରିଦିଅ। 14ରେ ଆସିବ 1 ଗୁଣନ 14, 2 ଗୁଣନ 7, 7 ଗୁଣନ 2। ତେଣୁ କିଏ କିଏ ଆସିଲା? 1 ଆସିଲା, 2 ଆସିଲା, 7 ଆସିଲା, 14 ଆସିଲା। ବର୍ତ୍ତମାନ ଦେଖିଲେ 2 ଆଉ 14 ଏହା ଭିତରେ ଯୋଉଟା ସାଧାରଣ ଗୁଣ କେତେ ଆସୁଛି? 1 ଆସୁଛି, ଆଉ ଗୋଟେ ଆସୁଛି 2 ଆସୁଛି। ତାହେଲେ ଯେଉଁ ସଂଖ୍ୟା ଦେଖିଲା ଏଇ ଯୋଉ 2 ଆଉ 14ର ସାଧାରଣ ଗୁଣ କିଏ କିଏ ଆସୁଛି? 1 ଆସୁଛି ଆଉ 2 ଆସୁଛି। ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ଦେବି 2 ଆଉ 13। 2 ଗୋଟେ ଲେଖିବି ଆଉ ଗୋଟେ ଲେଖିବି 13। ତେଣୁ 2ର ଗୁଣନୀୟକ କିଏ ଆସିଲା ପିଲେ? 1 ଆଉ 2। ସେମିତି 13 କିଏ ଆସୁଛି? 13 ଗୁଣନୀୟକ ଆସୁଛି 1 ଆଉ 13।
ଏଇ ଦୁଇଟା ସଂଖ୍ୟା ଦେଖ ପିଲେ, ଗୋଟେ କମନ ଗୁଣନୀୟକ ଆସୁଛି ସାଧାରଣ 1। ତାମାନେ ଦେଖିଲେ ଯେ ଯଦି ଦୁଇଟି ସଂଖ୍ୟାର, ଦୁଇଟା ସଂଖ୍ୟା ଯାଇଛି, ତାର ପିଲେ ତମେ ଗୁଣନୀୟକ ବାହାର କରିବ, ଦେଖିବ ଯେ ତାର ସାଧାରଣ ଗୁଣନୀୟକ 1 ଆସିଲା, ସାଧାରଣ ଗୁଣନୀୟକ 1 ଆସିଲା, ତାକୁ ଆମେ କହିବା ସେଇ ଦୁଇଟି ସଂଖ୍ୟା ହେଉଛି ପରସ୍ପରର ମୌଳିକ। ବୁଝିହେଲା? ପରସ୍ପର ମୌଳିକ ସଂଖ୍ୟା କାହିଁକି ନା ଯଦି ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ସଂଖ୍ୟା 1 ହୁଏ, ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ 1 ହେଲେ ସେହି ସଂଖ୍ୟା ଦୁଇଟିକୁ ପରସ୍ପର ମୌଳିକ କୁହାଯାଏ। ଆମେ କ'ଣ ଆଜି ପଢ଼ିଲେ? ଯୁଗ୍ମ ପଢ଼ିଲେ, ଅଯୁଗ୍ମ ପଢ଼ିଲେ, ମୌଳିକ ପଢ଼ିଲେ, ଯୌଗିକ ପଢ଼ିଲେ, ପରିପୂର୍ଣ୍ଣ ପଢ଼ିଲେ। ତେଣୁ ପିଲେ ବର୍ତ୍ତମାନ ତମେ କାର୍ଯ୍ୟଫର୍ଦ୍ଦ 6ଟି ତମେ ଘରେ କରିବ। ଧନ୍ୟବାଦ।
ହଁ ମ୍ୟାଡ଼ାମ, ପଢିବି।
ଏଇଟା ନିଅନ୍ତୁ।